ମୁଁ doctor Sarat Kumar Sahu, Reader in Botany, Sadhu Guruswar Degree College ଆଉ ଯାଜପୁର ଜିଲ୍ଲାର ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ଏନଭାୟରମେଣ୍ଟ ସୋସାଇଟି।
Sir, ଯେଉଁ ବିଡି ବିଡି ହାଇସ୍କୁଲ ପରିସରରେ ଗୋଟେ ଇକୋ କ'ଣ ସେ ବିଷୟରେ?
କନଭେନର ଅଛି। ବିଡି ହାଇସ୍କୁଲ ପରିସରରେ ଆଜି ଆମେ ଜାତୀୟ ସବୁଜ ବାହିନୀ ଯେଉଁ ଡିଆଇଏମ୍ସି ତରଫରୁ ଗୋଟେ ଇକୋ କ୍ଲବ୍ ଟିଚରମାନଙ୍କ ଟ୍ରେନିଂ କ୍ୟାମ୍ପ କରୁଛୁ ଯେ ସାର୍ମାନଙ୍କୁ ବୁଝେଇବୁ, ସେମାନେ ବିଦ୍ୟାଳୟ ସ୍ତରରେ ଯେଉଁ ଇକୋ କ୍ଲବ୍ ରହିଛି, ସେଇ ଇକୋ କ୍ଲବ୍ରେ 50 ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ନେଇ ବିଭିନ୍ନ ସୋପାନର କାର୍ଯ୍ୟ ରହିଛି। ଆମର କେମିତି ପରିବେଶର ଉନ୍ନତି ଆସିବ, ପିଲାମାନେ ସଚେତନ ହେଲେ ଆମର ପରିବେଶ ସୁରକ୍ଷିତ।
ପାଖାପାଖି ସାର୍ କେତେ ଜଣ ସେଠି ଶିକ୍ଷକ ଆସିଛନ୍ତି ଏବଂ ଟ୍ରେନିଂ କେତେ ଜଣ ନେଉଛନ୍ତି?
ଆଜି 80 ଶିକ୍ଷକ ଆସିଛନ୍ତି ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀ।
ସେ ସାର୍, ଜିଲ୍ଲା ସ୍ତରୀୟ ଏଟା ହେଉଛି?
ଏଟା ଜିଲ୍ଲାସ୍ତରୀୟ ହେଉଛି। ଆମେ ଆଜି ଏଇଟା କଲୁ। ଏଥିରେ ବି ଆମର ଯେଉଁ ଗୋଟେ ମୁଖପତ୍ର ବାହାରୁଛି, ଜାତୀୟ ସବୁଜ ପରିବେଶ ପରିକ୍ରମା, ସେଟା ଉନ୍ମୋଚନ ହେଲା ଏବଂ ସରକାରଙ୍କର ଯେଉଁ ଥିଲା ପ୍ରକୃତି ବନ୍ଧୁ ପ୍ରକୃତି ମିତ୍ର ପୁରସ୍କାର ଇଲେକ୍ସନ୍ ହେତୁ ଦିଆହେଇପାରିନଥିଲା। ଆଜି ଆମେ ପ୍ରକୃତି ବନ୍ଧୁ ପ୍ରକୃତି ମିତ୍ର ପୁରସ୍କାର ବି ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଗଲା ଏବଂ ଶିକ୍ଷକମାନେ
କେତେ ଜଣ ଦିଆଯାଇଛନ୍ତି ସାର୍ ପ୍ରକୃତି ବନ୍ଧୁ?
ବିଦ୍ୟାଳୟ 80ଟି ବିଦ୍ୟାଳୟରୁ ଇକୋ କ୍ଲବ ଛାତ୍ର, ଇକୋ କ୍ଲବ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି। ସେମାନେ ଯାଇକି ତାଙ୍କ ବିଦ୍ୟାଳୟରେ ଯେଉଁ ଅଛନ୍ତି, 50 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ବିଭିନ୍ନ ଯାହା ବୁଝେଇବୁ ଯାଇକି କହିବେ। ତ ପିଲାମାନେ ସେଇଭଳି କାର୍ଯ୍ୟକ୍ରମ କଲେ ସଚେତନ ହେଇପାରିବେ। ସେମାନେ ହେଉଛି ଆଗାମୀକାଳ ନାଗରିକ। ସଚେତନ ହେଲେ ନିଜ ପରିବେଶ ଉନ୍ନତି ଆସିପାରିବ।
ଧନ୍ୟବାଦ।
ମୁଁ ଡାକ୍ତର ରାଜକିଶୋର ପଣ୍ଡା, ଚକ୍ଷୁ ରୋଗ ବିଶେଷଜ୍ଞ ଓ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ।
ସାର୍, ଆପଣଙ୍କୁ ଆଜି ବିଡି ହାଇସ୍କୁଲ ପରିସରରେ ଆପଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଲା 2024 ପାଇଁ, କ'ଣ ସାର୍ ସେ ବିଷୟରେ ଟିକେ କହିବେ?
ଦେଖନ୍ତୁ, ଓଡ଼ିଶା ସରକାର ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ମୋତେ ମନୋନୀତ କରିଥିବାରୁ ମୁଁ ସରକାରଙ୍କ ନିକଟରେ କୃତଜ୍ଞ ଏବଂ ଜିଲ୍ଲା ପରିବେଶ ସମିତି ଏ ସାର୍ଟିଫିକେଟ୍ ଦେଇଥିବାରୁ ମୁଁ ତାଙ୍କ ପାଖରେ ବି କୃତଜ୍ଞତା ପ୍ରକାଶ କରୁଛି। କଥା ହେଲା ଯେ ପ୍ରକୃତି ବନ୍ଧୁ ପୁରସ୍କାର ବା ପ୍ରକୃତି ମିତ୍ର ପୁରସ୍କାର ସରକାର ଦେଉଛନ୍ତି କ'ଣ ପାଇଁ? ତାର ଉଦ୍ଦେଶ୍ୟ ହେଲା ଅନେକ ଲୋକଙ୍କୁ ଏଭଳି ଭାବରେ ପୁରସ୍କୃତ କଲେ ସେମାନେ ପ୍ରକୃତି ପାଇଁ କାମ କରିବେ, ପରିବେଶ ପାଇଁ କାମ କରିବେ। ପରିବେଶ ବର୍ତ୍ତମାନ ପ୍ରଦୂଷଣ ହେଇ ଚାଲିଛି, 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 ଚାଲିବ। ୟାକୁ ରୋକିବାର ଶକ୍ତି ବର୍ତ୍ତମାନ ଆମକୁ ଆହରଣ କରିବା ପାଇଁ ପଡ଼ିବ। ସାରା ପୃଥିବୀ ବର୍ତ୍ତମାନ ପ୍ରଦୂଷଣ ମୁକ୍ତ ହେଇପାରିଲା ନାହିଁ। ପ୍ରଦୂଷଣ ପାଇଁ ଯେତିକି କାମ ହେବା କଥା ସେତିକି କାମ ହେଇପାରୁନି। ସେଇଟା ହିଁ କଷ୍ଟ ଲାଗୁଛି। ଜଣେ କଲେ ହେଇପାରିବ ନାହିଁ, 10 ଜଣ କଲେ ହେଇପାରିବ ନାହିଁ। କଲେକ୍ଟିଭଲି ଏ କାମ କରିବା ଦରକାର। ସମସ୍ତେ ଯଦି ଆମେ ମନରେ ରଖିବା ଯେ ପ୍ରକୃତିକୁ ଆମେ ଜଗିବା ଦରକାର, ପ୍ରକୃତିକୁ ପ୍ରଦୂଷଣ ମୁକ୍ତ କରିବା ଦରକାର, ତାହେଲେ ଯାଇକରି ଆମ ଭିତରେ ଗୋଟେ ସ୍ୱତଃ ସ୍ପିରିଟ୍ ଆସିବ ଯେ ୟେସ୍, ଏଇଟା ହେଉଛି ଆମର ନୈତିକ ଦାୟିତ୍ୱ। ତେଣୁ ଓଡ଼ିଶା ସରକାର ମୋରି ଭଳିଆ ଅନେକ ପ୍ରକୃତି ବନ୍ଧୁ ତିଆରି କରି ଚାଲିଛନ୍ତି। ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ପୁରସ୍କାର ଏମିତି ଦେଇ ଚାଲନ୍ତୁ ଏବଂ ପ୍ରକୃତିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ।
ଆମେ ଦେଖିଲୁ ସାର୍, ଆପଣ ପାଇଥିବା ଯେଉଁ ଆଜି ଗୋଟେ ରାଶି, ମାନେ ପୁରସ୍କାର ରାଶି, ସେ ମଧ୍ୟ ଆପଣଙ୍କର ଟ୍ରଷ୍ଟ, ଗ୍ଲୋବାଲ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି ଏବଂ ସେଇ ସବୁ ରାଶି କ'ଣ କେଉଁ କାର୍ଯ୍ୟରେ ଲାଗିବ?
ଦେଖନ୍ତୁ, ସରକାର କିଛି ଗୋଟେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ 10,000 ଟଙ୍କା ଗୋଟେ ଦେଉଛନ୍ତି ରାଶି। ମାନେ ଆମେ କିଛି କାମ କରିଥିବାରୁ ଆମକୁ ଖୁସି କରିବା ପାଇଁ ଦେଇଛନ୍ତି, ଠିକ୍ ଅଛି। ଏଥିରେ ଖୁସି ହେଇଯିବାର କିଛି ନାହିଁ। କାହିଁକି ନା ଆମର ଯେତିକି ଦାୟିତ୍ୱ ରହିଛି, ସେତିକି ଦାୟିତ୍ୱ ଆମକୁ ସାରା ଜୀବନ କରିବା ପାଇଁ ପଡ଼ିବ। ତେଣୁ ଇଏ 10,000 ଟଙ୍କା ଆମ ପାଇଁ ଗୋଟେ ଯେ ବଡ଼ ରାଶି, ସେଇଟା କଥା ନୁହେଁ। ତେଣୁ ମୁଁ ଏଟାକୁ ମୋର କାମରେ, ପର୍ସନାଲ କାମରେ ନ ଲଗେଇକିରି ଗ୍ଲୋବାଲ ପିସ୍ ଫାଉଣ୍ଡେସନ ପାଇଁ ଯେଉଁ ଚାଲିଛି, ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି, ମୁଁ ସେଇଥିପାଇଁ ଏ।